ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ବି ସରଗରମ ବିଧାନସଭା। ଗୃହରେ ବିଜେପି ବିଧାୟକଙ୍କ ଅଭିନବ ପ୍ରତିବାଦ। କଳା ଗାଉନ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ବିଜେପି ବିଧାୟକମାନେ ପ୍ରତିବାଦ କରିଛନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ବିଜେପି ଦାବି କରିଛି। ହୋହାଲ୍ଲା ଯୋଗୁଁ ଗୃହକୁ ଘଣ୍ଟା ପାଇଁ ମୁଲତବୀ କରିଛନ୍ତି ବାଚସ୍ପତି। ମାତ୍ର 4 ମିନିଟ୍ ପାଇଁ ଚାଲିଥିଲା ଗୃହ। ପୁଣି ଥରେ ବିଧାନସଭା ଅଚଳ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଅଚଳ ହୋଇଛି ବିଧାନସଭା। ବର୍ତ୍ତମାନ 4 ମିନିଟ୍ ମାତ୍ର ଚାଲିପାରିଛି ଗୃହ। ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ଏବଂ ଆଜି ଅଭିନବ ପ୍ରତିବାଦ କରିଛନ୍ତି। ବିଜେପି ବିଧାୟକମାନେ କଳା ଗାଉନ ପିନ୍ଧି ପ୍ରତିବାଦ ଜଣାଇଛନ୍ତି ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଏକ ଗୃହ କମିଟି ଗଠନ ପାଇଁ ଦାବି କରିଛନ୍ତି। ଗୃହ କମିଟି ଏହାର ତଦନ୍ତ କରିବ ଏବଂ ଆଗକୁ ବଢ଼ିବ। ଦିନକୁ ଦିନ ଚାଷୀ ଆତ୍ମହତ୍ୟାର ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି। ବାଲେଶ୍ୱର, ଖୋର୍ଦ୍ଧା କୁହନ୍ତୁ, ବରଗଡ଼ କୁହନ୍ତୁ, ସବୁଠୁ ଆସିଛି ଚାଷୀ ଆତ୍ମହତ୍ୟାର ଅଭିଯୋଗ। ଖଇନୁ ବଗର୍ତ୍ତି ମାମଲାରୁ ଆରମ୍ଭ ହୋଇଥିଲା ଏ ଚାଷୀ ଆତ୍ମହତ୍ୟାର ଖିଅ, କିନ୍ତୁ ଏ ଖିଅ ବର୍ତ୍ତମାନ ସୁଦ୍ଧା ଛିଡୁନି। ବିଧାନସଭାକୁ ଏହାକୁ ନେଇ ହୋହାଲ୍ଲା ହୋଇଛି। ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଗୃହ କମିଟି ପାଇଁ ବିଜେପି ବିଧାୟକମାନେ ଦାବି କରିଥିଲେ ଏବଂ ଗୃହ ମଧ୍ୟ ମୁଲତବୀ ହୋଇଛି। କିଭଳି ଭାବରେ ଦେଖୁଛନ୍ତି, କଣ କହୁଛନ୍ତି ସମସ୍ତ ବିଧାୟକମାନେ?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ ଗୋଟେ କଥା, ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ ମଧ୍ୟ ବିରୋଧୀ ଦଳ ତାଙ୍କର ହଟ୍ଟଗୋଳ ଜାରି ରଖିଛନ୍ତି। ପ୍ରସଙ୍ଗ ଏକ ଅଛି, ତେବେ ଯୋଉ ତରିକାଟା ଭିନ୍ନ ଭିନ୍ନ ଅଛି। ଆଜି ବିଜେପି ପକ୍ଷରୁ ଯେପରି ଭାବେ କଳା ବ୍ୟାଚ୍ ପିନ୍ଧି ପ୍ରଦର୍ଶନ କଲେ, ଅସନ୍ତୋଷ ପ୍ରଦର୍ଶନ କଲେ ଏବଂ ଗୃହ କମିଟି ଦାବି କରୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ମୁଲତବୀ ନୋଟିସ୍ ଆଜି ଦିଆଯାଇଥିଲା, ଆଲୋଚନା ହେବାର ରହିଥିଲା, କିନ୍ତୁ ଆଜି ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଗଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଦାବି କ'ଣ ରହୁଛି?
ଦେଖନ୍ତୁ, ଓଡ଼ିଶାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆଜି ଋଣ ଭାର ସୁଝି ନପାରି ରାସ୍ତାରେ ମାର୍କେଟିଂ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ରାସ୍ତାରେ ଲଙ୍କା, ରାସ୍ତାରେ ଟମାଟୋ ଏସବୁ ଅବ୍ୟବସ୍ଥା ହେଉଥିଲା ବେଳେ ଆଜି ଚାଷୀ ଆତ୍ମହତ୍ୟା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ବିଭିନ୍ନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବି ଚାଷୀ ଆଜି ଆତ୍ମହତ୍ୟା କରିସାରିଛି। ଏହି ପରିସ୍ଥିତିରେ ଆମେ ଯଦି ଗୋଟିଏ ପଟେ ଚାଷୀ ଆତ୍ମହତ୍ୟା କରୁଥିଲା ବେଳେ ଆର ପଟେ ଚାଷୀଙ୍କ ଲାଗି ପ୍ରଯୁକ୍ତ ହେଇଥିବା ଟ୍ରାକ୍ଟର ସ୍କାମରେ 500 କୋଟି ଟଙ୍କାର ଦୁର୍ନୀତିର ସ୍ୱପ୍ନରତା ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ କରିଛନ୍ତି, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା କ'ଣ ଅପରାଧ? ଏବଂ ଆଗରୁ 4 ଦିନ ଯେଉଁ ଆମେ ପ୍ରତିବାଦ କରିଥିଲୁ, ସ୍ୱାଧିକାର ଭଙ୍ଗ ନୋଟିସ୍ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିଲା, ତାକୁ ସମର୍ଥନ କରିଥିଲୁ। ବର୍ତ୍ତମାନ ଆଜି ଯେଉଁ ମୋସନ ଅଣାଗଲା, ସେ ମୋସନ ବିରୁଦ୍ଧରେ ଆମେ କହିଥିଲୁ ଗୃହ କମିଟି କରାଯାଉ, ସର୍ବଦଳୀୟ ବୈଠକ ଡକାଯାଉ। ଆମେ କିଛି ଜାଣିନୁ ତା ବିଷୟରେ। ତାହେଲେ ବିଜେପି ବିଧାନସଭାରେ ଆମର କର୍ତ୍ତବ୍ୟ କ'ଣ, ଆମର ଭୂମିକା କ'ଣ? ଏଇଟା ସରକାରୀ ଦଳକୁ ଏମାନେ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଯୋଉ ଅଛି ତାଲମେଲ ଅଛି, ସେମାନେ ବିଜେପି ଏବଂ କଂଗ୍ରେସ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏଟା ହଠାତ୍ ନିଷ୍ପତ୍ତି ନେଲେ। ଆମେ ତ କିଛି ଜାଣିନଥିଲୁ। ବିରୋଧୀ ଦଳ ହିସାବରେ ଆମକୁ ସରକାର କନଫିଡେନ୍ସରେ ନେବା ଉଚିତ।
ନିଶ୍ଚିତ ଭାବେ ଯୋଉ କଥା କହିଲେ ଯେ ଶାସକ ଦଳ ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। କଣ କହିବେ ସାର୍, ଯେପରି ଘଟଣା ଘଟିଲା, ମୁଲତବୀ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା, ଆଜି ବିଜେପି ବିରୋଧ ପ୍ରଦର୍ଶନ କରାଗଲା, 5 ଦିନ ଧରି ଗୃହ ରହିଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ନେଇ ଅଚଳ।
ଦେଖନ୍ତୁ, ଗୃହ 4 ଦିନ ହେଲା ଅଚଳ ଅବସ୍ଥାରେ ରହିଥିଲା। ଆଜି ସମୟ ଆମର ଯେଉଁ ଦିଆହେଇଥିଲା ମୁଲତବୀ ପ୍ରସ୍ତାବ, ସେ ଚାଷୀ ଆତ୍ମହତ୍ୟା ଉପରେ ସରକାର ତାକୁ ଗ୍ରହଣ କରିଥିଲେ ବା ବାଚସ୍ପତି ତାକୁ ଗ୍ରହଣ କରିଥିଲେ। କିନ୍ତୁ କୋଉଠୁ ସବୁଥିରୁ ସମ୍ବେଦନ ବିଷୟ ହେଲା ଯେ ଚାଷୀ ଆତ୍ମହତ୍ୟା, ଯେଉଁ ଚାଷୀ ଆତ୍ମହତ୍ୟାକୁ ନେଇକରି 4 ଦିନ ହେଲା ଗୃହ ଚାଲିପାରୁନଥିଲା ଏବଂ ଆମର ଯେଉଁ ଦାବି ଗୁଡ଼ାକ ରହିଥିଲା, ସେ ଦାବି ଗୁଡ଼ାକ ବି ରାଜ୍ୟବାସୀ ଜାଣିବା କଥା। ଯିଏ ଯେଉଁ ମିଥ୍ୟା ତଥ୍ୟ ରଖାଯାଇଥିଲା, ମନ୍ତ୍ରୀ ମହୋଦୟ ଯେଉଁ ମିଥ୍ୟା ତଥ୍ୟ ରଖିଥିଲେ, ତାକୁ ନେଇକରି ସ୍ୱାଭିମାନ ନୋଟିସ୍ ଦିଆଯାଇଥିଲା ବା ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଥିଲା। ସେ ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ବି ହେଇପାରିଲାନି। ଯେଉଁ ମିଥ୍ୟା ତଥ୍ୟ ଯିଏ ଦେଇଥିଲେ କଲେକ୍ଟର ମହୋଦୟ, କଲେକ୍ଟରଙ୍କୁ ବି ଆଜି ପର୍ଯ୍ୟନ୍ତ ଯେଉଁ ଡିମାଣ୍ଡ ହେଇଥିଲା ସସ୍ପେନ୍ସନ, ସେ ବି ହେଇପାରିଲାନି। ଏବଂ ଯେଉଁ ସର୍ବଦଳୀୟ ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯେଉଁ ଦାବି କରାହେଇଥିଲା, ସେ ଟିମ୍ ବି ଗଠନ କରାହେଲାନି। ଆଜି ସମ୍ଭବ ସରକାରଙ୍କର ନିଦ୍ରା ଭଙ୍ଗ ହେଇଛି ଏବଂ ନିଦ୍ରା ଭଙ୍ଗ ହେଲା ପରେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ। ମୁଲତବୀ ପ୍ରସ୍ତାବକୁ ଯେଉଁ ଗ୍ରହଣ କଲେ, ଡେଫିନେଟଲି ସ୍ୱାଗତଯୋଗ୍ୟ। ଚର୍ଚ୍ଚା ହେଇଥାନ୍ତା, ଆଲୋଚନା ପର୍ଯ୍ୟାଲୋଚନା ସବୁକିଛି ହେଇଥାନ୍ତା। କିନ୍ତୁ ସରକାରଙ୍କର କୌଣସି ନା କୌଣସି ଜାଗାରେ କିଛି ନା କିଛି ଗୋଟେ ରହିଛି, ମାନସିକତା ରହିଛି ଗୃହ ନ ଚଳିବା ଲାଗି। ଏବଂ ମୁଁ ଆଜିକାର ଦିନରେ ଏହା କହିବି ଯେ ବିଜେପି ଏବଂ ବିଜେଡି ସହିତ କିଛି ନା କିଛି ସେଭଳିଆ ମୁଲଚାଲ ହେଇଛି, ଯେଉଁଥିଲାଗି ଆଜି ହାଉସ୍ ଷ୍ଟଲ୍ କରିଦେଲେ ବିଜେପି ବାଲେ। ଇଏ କେବେ ବି ଗ୍ରହଣୀୟ ହେଇପାରିବନି। ଯେତେବେଳେ କି ବାଚସ୍ପତି ଦେଇଥିଲେ, ଆଲାଉ କରିଥିଲେ, ଚର୍ଚ୍ଚା ସକାଶେ ଆଲାଉ କରିଥିଲେ, କିନ୍ତୁ ସରକାର ବୋଧେ ଚାହୁଁନାହାନ୍ତି ଏ ଗୃହ ସୁରୁଖୁରୁରେ ଚାଲୁ।
ନିଶ୍ଚିତ ଭାବେ ଗୃହ କମିଟି ଗଠନ କରିବାକୁ ଦାବି କରାଯାଉଛି। ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଛି। କିନ୍ତୁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଯେପରି ଭାବେ ଗୃହରେ ଆଲୋଚନା ହେବା କଥା, ସରକାର ତା ଚାହୁଁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଅବିନାଶ।